ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଭେଜିଟେବୁଲ ରୁଟି ରୋଲ୍ ବନେଇବି। ଆପଣ ଆକୁ ବହୁତ ସହଜରେ ବନେଇ ପାରିବେ। ଆପଣ ଆକୁ ସକାଳ ଜଳଖିଆରେ ଖାଇପାରିବେ, ନହେଲେ ଛୋଟ ପିଲାଙ୍କ ଟିଫିନ୍ ବକ୍ସରେ ଦେଇପାରିବେ। ଯଦି ଆପଣଙ୍କୁ ମୋର ଏ ରେସିପି ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ବନେଇବା ଭେଜିଟେବୁଲ ରୁଟି ରୋଲ। ଭେଜିଟେବୁଲ ରୁଟି ରୋଲ ପାଇଁ ମୁଁ ଏଠି 2 କପ୍ ଅଟା ନେଇଛି। ଅଟା ଜାଗାରେ ଆପଣ ମଇଦା ନେଇପାରିବେ, ନହେଲେ 1 କପ୍ ଅଟା ଆଉ 1 କପ୍ ମଇଦା ନେଇପାରିବେ। ପ୍ରଥମେ ଆମେ ରୋଲର ରୁଟି ପାଇଁ ଅଟା ଚକଡ଼ିବା। ଅଟାରେ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି। ଏଥିରେ ଆପଣ ଚାହିଁଲେ 1 ଚାମଚ ତେଲ ପକାଇ ପାରିବେ। ଯଦି ଆପଣ ତେଲ ପକାଇବେ, ରିଫାଇନ୍ ଅଏଲ୍ ପକାଇବେ, ନହେଲେ ଘିଅ ପକାଇବେ। ସବୁକୁ ଭଲ ଭାବେ ମିକ୍ସ କରିଦେବା। ସବୁକୁ ଭଲ ଭାବେ ମିକ୍ସ କଲା ପରେ ଆପଣ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଅଟାକୁ ଚକଡ଼ିବେ। ଯେମିତି ଆପଣ ପରଟାର ଅଟା ଚକଡ଼ୁଛନ୍ତି, ସେମିତି ଚକଡ଼ିବେ। ଅଟାକୁ ବେଶୀ ଟାଣ କି ବେଶୀ ନରମ ଚକଡ଼ିବେନି। ଆକୁ ଏବେ ଆମେ କଭର୍ କରିଦେବା। କଭର୍ କରି ଅଟାକୁ 10 ମିନିଟ୍ ପାଇଁ ରେଷ୍ଟ ହେବାକୁ ଦେବା। ଅଟା ରେଷ୍ଟ ହେଉଥିବା ଭିତରେ ଆମେ ରୋଲର ଷ୍ଟଫିଂ ବନେଇବା। ରୋଲର ଷ୍ଟଫିଂ ପାଇଁ ମୁଁ ଏଠି କିଛି ପରିବା ନେଇଛି। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଗାଜର, ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍, 1 କପ୍ ବନ୍ଧାକୋବି ଆଉ ଗୋଟେ ଛୋଟ ପିଆଜକୁ ପତଲା ପତଲା ଲମ୍ବା ଲମ୍ବା କରି କାଟିକି ନେଇଛି। ପରିବାର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଆପଣଙ୍କୁ ଯେଉଁ ବି ପରିବା ଅଧିକ ପସନ୍ଦ, ସେଥିରୁ ଅଧିକ ପକାଇ ବାକି ସବୁ କମ୍ କରିପାରିବେ। ଆପଣ ଏଇ ଷ୍ଟଫିଂରେ ସୁଇଟ୍ କର୍ନ ପକାଇ ପାରିବେ, ପନିର ପକାଇ ପାରିବେ କି ମସରୁମ୍ ବି ପକାଇ ପାରିବେ। ଷ୍ଟଫିଂ ବନାଇବା ପାଇଁ ମୁଁ ଏଠି ଗ୍ୟାସ୍ରେ ଗୋଟେ କଡ଼େଇ ବସାଇ ଗରମ ହେବାକୁ ରଖିଥିଲି। କଡ଼େଇ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଯେଉଁ କାଟିକି ପିଆଜ ନେଇଥିଲେ, ତାକୁ ଦେଇଦେବା। ପିଆଜର କ୍ୱାଣ୍ଟିଟି ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ଏଥିରେ ଏବେ ଆମେ 1 ଚାମଚ ଅଦା ରସୁଣ ପେଷ୍ଟ ଦେବା। ଆପଣ ଚାହିଁଲେ 5ରୁ 6 ପାଖୁଡ଼ା ରସୁଣ ଆଉ ହାଫ୍ ଇଞ୍ଚର ଅଦାକୁ ଛୋଟ ଛୋଟ କରି କାଟିକି ପକାଇ ପାରିବେ। ସବୁକୁ ଏବେ ଭଲ ଭାବେ ମିକ୍ସ କରି ଆମେ ଆକୁ ଭାଜିବା। ପିଆଜକୁ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜିବା, ଯେମିତି ପିଆଜର କଲର୍ ଟିକେ ଚେଞ୍ଜ ହେଇଯିବ। ପିଆଜକୁ ବେଶୀ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରି ଭାଜିବା ଦରକାର ନାହିଁ। ପିଆଜ ଏଠି ସଫ୍ଟ ହେଇ ଭାଜି ହେଇଗଲାଣି। ଏଥିରେ ଏବେ ଆମେ କାଟିକି ରଖିଥିବା କ୍ୟାପ୍ସିକମ୍, ଗାଜର ଆଉ ବନ୍ଧାକୋବିକୁ ଦେଇଦେବା। ପରିବାର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ସବୁକୁ ଏବେ ଭଲ ଭାବେ ମିକ୍ସ କରି ଆମେ ଆକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତି ପରିବା ଟିକେ ସିଝିଯିବ କିନ୍ତୁ କ୍ରଞ୍ଚି ରହିବ। ଆପଣ ଚାହିଁଲେ ଆକୁ କଭର୍ କରି 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିପାରିବେ। ପରିବା ଟିକେ କ୍ରଞ୍ଚି ରହିଲେ ଭେଜିଟେବୁଲ୍ ରୋଲ୍ର ଟେଷ୍ଟ ବହୁତ ଭଲ ଆସିଥାଏ। ଏଠି 4ରୁ 5 ମିନିଟ୍ ହେଇଗଲାଣି। ପରିବା ଏଠି ସିଝି ଯାଇଛି କିନ୍ତୁ କ୍ରଞ୍ଚି ଅଛି। ଏଥିରେ ଏବେ ଆମେ କିଛି ସସ୍ ପକାଇବା। ମୁଁ ଏଥିରେ 1 ଚାମଚ ଗ୍ରୀନ୍ ଚିଲି ସସ୍ ପକାଉଛି। ଆପଣ ଆ ଜାଗାରେ ରେଡ଼୍ ଚିଲି ସସ୍ ପକାଇ ପାରିବେ। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ ଚିଲି ସସ୍ ପକାଇବେ। ଯଦି ଆପଣଙ୍କ ପାଖରେ ଚିଲି ସସ୍ ନାହିଁ, ତା ଜାଗାରେ ଆପଣ କଞ୍ଚା ଲଙ୍କାକୁ କାଟିକି ପକାଇ ପାରିବେ। ଏଥିରେ 1 ଚାମଚ ସୋୟା ସସ୍ ପକାଇବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆପଣ ଦେଖିକି ଲୁଣ ପକାଇବେ, କାରଣ ଆମେ ଅଟା ଚକଡ଼ିଲା ବେଳେ ଲୁଣ ପକାଇଛେ। ଆପଣଙ୍କ ପରିବା ପାଇଁ ଯେତିକି ଲୁଣ ଦରକାର, ସେତିକି ଲୁଣ ପକାଇବେ। ସୋୟା ସସ୍ରେ ବି ଲୁଣ ଥାଏ। ସବୁକୁ ଭଲ ଭାବେ ମିକ୍ସ କରିଦେବା। ସବୁକୁ ଭଲ ଭାବେ ମିକ୍ସ କଲା ପରେ ଆମେ ୟାକୁ ହାଫ୍ରୁ 1 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ଏଠି ହାଫ୍ରୁ 1 ମିନିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଭେଜିଟେବୁଲ ମିକ୍ସରକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା।
ଏଠି 10 ମିନିଟ୍ ହେଇଗଲାଣି, ଆମେ ଘୋଡ଼ଣୀ କାଢ଼ିଦେବା ଆଉ ଅଟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଚକଡ଼ି ଦେବା। ଏମିତି ଚକଡ଼ିବା ଦ୍ୱାରା ଆପଣଙ୍କ ରୋଲର ରୁଟି ବହୁତ ସଫ୍ଟ ବନିବ। ଅଟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଚକଡ଼ିଲା ପରେ ଆମେ ଆର ଗୁଳା ବନେଇଦେବା। ରୋଲର ରୁଟି ଅନୁସାରେ ଆପଣ ଗୁଳା ବନେଇବେ। ମୁଁ ଏଠି ଅଟାର ଗୁଳା ବନେଇ ଦେଇଛି। ଏବେ ଆମେ ଅଟାକୁ ବେଲିବା। ରୋଲର ରୁଟି ବେଲିବା ପାଇଁ ମୁଁ ଏଠି ଗୋଟେ ବେଲେଣା କାଠି ନେଇଛି, ବେଲେଣା ପେଡ଼ି ନେଇଛି। ମୁଁ ରୋଲର ରୁଟିକୁ ଅଟାରେ ବେଲିବି। ଆପଣ ଚାହିଁଲେ ଆକୁ ରିଫାଇନ୍ ଅଏଲ୍ରେ କି ଘିଅରେ ବି ବେଲି ପାରିବେ। ଗୋଟେ ଗୁଳା ନେବା, ଅଟାରେ ଭଲ ଭାବେ ଡଷ୍ଟ କରିଦେବା। ଅଟାରେ ଭଲ ଭାବେ ଡଷ୍ଟ କଲା ପରେ ଆମେ ଆକୁ ବେଲିବା। ଆପଣ ରୋଲର ରୁଟିକୁ ବେଶୀ ପତଳା କି ବେଶୀ ମୋଟା ବେଲିବେନି। ଆପଣଙ୍କୁ ଯେତିକି ବଡ଼ ରୋଲର ରୁଟି ଦରକାର, ଆପଣ ସେତିକି ବଡ଼ ବେଲିବେ। ମୁଁ ଏଠି ଗୋଟେ ରୋଲର ରୁଟିକୁ ବେଲି ଦେଇଛି। ଏମିତି ଭାବେ ଆମେ ବାକି ସବୁ ରୋଲର ରୁଟିକୁ ବେଲିଦେବା। ରୋଲର ରୁଟିକୁ ବନେଇବା ପାଇଁ ମୁଁ ଏଠି ଗ୍ୟାସ୍ରେ ଗୋଟେ ନନଷ୍ଟିକ୍ ତାୱା ବସାଇ ଦେଇଛି। ତାୱାକୁ ପ୍ରଥମେ ଭଲ ଭାବେ ଗରମ ହେବାକୁ ଦେବା। ତାୱା ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ରୋଲର ରୁଟିକୁ ଦେଇଦେବା। ପ୍ରଥମେ ରୁଟିର ଗୋଟେ ପଟକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହେବାକୁ ଦେବା। ଯେମିତି ଏଥିରେ ଟିକେ ଟିକେ ରୁଟି ଫୁଲିବା ଆରମ୍ଭ କରିବ, ତାପରେ ତାକୁ ଲେଉଟେଇ ଦେବା। ଆର ପଟକୁ ବି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହେବାକୁ ଦେବା। ରୁଟିକୁ ଏମିତି ପ୍ରେସ୍ କରି କରିକି ସେକିବେ। ଏହାଦ୍ୱାରା ରୁଟି ଆପଣଙ୍କର ଭଲ ଭାବେ ସେକି ହେଇଯିବ। ଲେଉଟେଇ ଲେଉଟେଇ ରୁଟିକୁ ଏମିତି ପ୍ରେସ୍ କରି କରି ସେକିବା। ଏହାଦ୍ୱାରା ଆପଣଙ୍କ ରୁଟି ବିଲକୁଲ ବି କଞ୍ଚା ରହିବନି। ରୁଟି ଟିକେ ଭାଜି ହେଇ ଆସିଲା ପରେ ଆମେ ଏଥିରେ ତେଲ ଦେବା। ମୁଁ ଏଠି ଗୋଟେ ସାଇଡ଼୍ରେ ହାଫ୍ ଚାମଚ ରିଫାଇନ୍ ଅଏଲ୍ ଦେଇଛି, ଆରପଟେ ବି ହାଫ୍ ଚାମଚ ରିଫାଇନ୍ ଅଏଲ୍ ଦେବି। ରିଫାଇନ୍ ଅଏଲ୍ ଜାଗାରେ ଆପଣ ବଟର୍ ଦେଇପାରିବେ, ଘିଅ ପକାଇ ପାରିବେ, କେବେ ବି ସୋରିଷ ତେଲ ଦେବେନି। ଏମିତି ପ୍ରେସ୍ କରି କରି ରୁଟିକୁ ଭାଜିବେ। ଏହାଦ୍ୱାରା ରୁଟିର କେଉଁ ବି ସାଇଡ଼୍ କଞ୍ଚା ରହିବନି। ଆପଣ ଆକୁ ଲେଉଟେଇ ଲେଉଟେଇ ରୁଟିକୁ ଭଲ ଭାବେ ଭାଜିବା, ଯେମିତି ରୁଟି ପୁରା ଭଲ ଭାବେ ଭାଜି ହେଇଯିବ, କିଛି ବି କଞ୍ଚା ରହିବନି। ଏଠି ଗୋଟେ ରୋଲର ରୁଟି ରେଡ଼ି ହେଇଯାଇଛି। ଏମିତି ଭାବେ ଆମେ ବାକି ସବୁ ରୋଲର ରୁଟିକୁ ବନେଇଦେବା। ଏ ରୁଟିକୁ ଆମେ ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏବେ ଆମେ ରୋଲ୍ ବନେଇବା। ସେଥିପାଇଁ ପ୍ଲେଟ୍ରେ ମୁଁ ଏଠି ଗୋଟେ ରୋଲର ରୁଟି ନେଇଛି। ଏ ରୋଲର ରୁଟିରେ ଆମେ ଗୋଟେ ଚାମଚ ଟମାଟୋ କେଚପ୍ ଦେବା। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଟମାଟୋ କେଚପ୍ ଦେବେ। ଟମାଟୋ କେଚପ୍ ଜାଗାରେ ଆପଣ ମେୟୋନିଜ୍ ବି ଦେଇପାରନ୍ତି। ଏଥିରେ ଏବେ ଆମେ ହାଫ୍ ଚାମଚ ରେଡ଼୍ ଚିଲି ସସ୍ ଦେବା। ରେଡ଼୍ ଚିଲି ସସ୍ ଜାଗାରେ ଆପଣ ଗ୍ରୀନ୍ ଚିଲି ସସ୍ ବି ଦେଇପାରିବେ। ଚିଲି ସସ୍ ଏଠି ଅପସନାଲ୍ ଅଛି। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ ଚିଲି ସସ୍ ଦେବେ। ସବୁକୁ ଭଲ ଭାବେ ମିକ୍ସ କରି ରୋଲର ରୁଟି ଉପରେ ସସ୍କୁ ଭଲ ଭାବେ ସ୍ପ୍ରେଡ଼୍ କରିଦେବା। ଯଦି ଆପଣ ଛୋଟ ପିଲାଙ୍କ ପାଇଁ ବନାଉଛନ୍ତି, ତାହେଲେ ଚିଲି ସସ୍ ଦେବେନି। ସସ୍କୁ ରୁଟି ଉପରେ ଭଲ ଭାବେ ସ୍ପ୍ରେଡ଼୍ କଲା ପରେ ଆମେ ଏଥିରେ ଭେଜିଟେବୁଲର ମିକ୍ସରକୁ ଦେଇଦେବା। ଭେଜିଟେବୁଲର ମିକ୍ସରକୁ ଆପଣ ରୋଲର ରୁଟିର ଗୋଟେ ସାଇଡ଼୍ରେ ଦେବେ। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଭେଜିଟେବୁଲ ମିକ୍ସରର କ୍ୱାଣ୍ଟିଟି ରୋଲରେ କମ୍ ବେଶୀ କରିପାରିବେ। ଆ ଉପରେ କିଛି କଟା ପିଆଜ ଦେଇଦେବା। ପିଆଜ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି। ମୁଁ ଏଠି ପିଆଜକୁ ପତଲା ପତଲା ଲମ୍ବା ଲମ୍ବା କରି କାଟିଲା ପରେ ଏଥିରେ ଗୋଟେ ଚାମଚ ଲେମ୍ବୁ ରସ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇକି ଗୋଳେଇକି ରଖିଥିଲି। ଏବେ ଆମେ ରୋଲକୁ ଫୋଲ୍ଡ କରିବା। ଗୋଟେ ସାଇଡ଼କୁ ଆପଣ ଟିକେ ଫୋଲ୍ଡ କରିଦେବେ ଆଉ ତାକୁ ଧୀରେ ଧୀରେ ପ୍ରେସ୍ କରି ରୋଲକୁ ଭଲ ଭାବେ ଫୋଲ୍ଡ କରିବେ। ଏମିତି ପ୍ରେସ୍ କରି ରୋଲକୁ ଫୋଲ୍ଡ କରିବା ଦ୍ୱାରା ଆପଣଙ୍କ ରୋଲ ଖୋଲିବନି। ଏବେ ଆମେ ରୋଲକୁ ଗୋଟେ ପେପରରେ ଗୁଡ଼େଇ ଦେବା। ଏହାଦ୍ୱାରା ରୋଲ ଖାଇବା ପାଇଁ ସୁବିଧା ହେବ। ଏଠି ଗୋଟେ ଭେଜିଟେବୁଲ ରୁଟି ରୋଲ ଏବେ ରେଡ଼ି ହେଇଯାଇଛି। ଏମିତି ଭାବେ ଆମେ ବାକି ସବୁ ଭେଜିଟେବୁଲ ରୁଟି ରୋଲକୁ ବନେଇଦେବା। ଆପଣ ଏ ଭେଜିଟେବୁଲ ରୁଟି ରୋଲକୁ ସକାଳ ଜଳଖିଆରେ ଖାଇପାରିବେ, ନହେଲେ ଛୋଟ ପିଲାଙ୍କ ଟିଫିନ୍ ବକ୍ସରେ ଦେଇପାରିବେ, ନହେଲେ ଇଭିନିଂ ସ୍ନାକ୍ସ ହିସାବରେ ବି ଖାଇପାରିବେ। ଯଦି ଆପଣଙ୍କୁ ଏଇ ଭେଜିଟେବୁଲ ରୁଟି ରୋଲର ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.